ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଆଇ ମାଧ୍ୟମରେ ହେବ ମାଟ୍ରିକ ପରୀକ୍ଷାର ୱେବକାଷ୍ଟିଂ। ଏଥିପାଇଁ ଷ୍ଟ୍ରଙ୍ଗ ରୁମ୍ଠୁ ଆରମ୍ଭ କରି ଡିଇଓ ଅଫିସ ଓ ପରୀକ୍ଷା ହଲରେ ଏଆଇ କ୍ୟାମେରା ଲାଗିବ। ଏଆଇ କ୍ୟାମେରାକୁ ଅପରେଟିଂ ପାଇଁ କମାଣ୍ଡ ରୁମ୍ରେ ରହିବେ 7ରୁ 8 ଜଣ କର୍ମଚାରୀ। ପ୍ରଥମ ଥର ପାଇଁ ଏଥର ମାଟ୍ରିକ ପରୀକ୍ଷା ପରିଚାଳନାରେ ପ୍ରୟୋଗ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା କୃତ୍ରିମ ବୁଦ୍ଧିମତ୍ତା। ଏଆଇ ମାଧ୍ୟମରେ ହେବ ମାଟ୍ରିକ ପରୀକ୍ଷାର ୱେବକାଷ୍ଟିଂ। ଏଥିପାଇଁ ଷ୍ଟ୍ରଙ୍ଗ ରୁମ୍ଠୁ ଆରମ୍ଭ କରି ଡିଇଓ ଅଫିସ ଓ ପରୀକ୍ଷା ହଲରେ ଏଆଇ କ୍ୟାମେରା ଲାଗିବ। ଏହି ଏଆଇ କ୍ୟାମେରାକୁ ଅପରେଟିଂ ପାଇଁ କମାଣ୍ଡ ରୁମ୍ରେ ରହିବେ 7ରୁ 8 ଜଣ କର୍ମଚାରୀ। ପରୀକ୍ଷା ପରିଚାଳନା ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ କମାଣ୍ଡ ରୁମ୍କୁ ସିଧାସଳଖ ଜଣାଇବ ଏହି ଏଆଇ କ୍ୟାମେରା। ରାଜ୍ୟର ବିଭିନ୍ନ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଉପରେ ଏଆଇ ମାଧ୍ୟମରେ ନଜର ରଖିବ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। କଟକସ୍ଥିତ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଏହାର ନିୟନ୍ତ୍ରଣ ବ୍ୟବସ୍ଥା ରହିବ। ସାଟେଲାଇଟ୍ ମାଧ୍ୟମରେ ବୋର୍ଡ କାର୍ଯ୍ୟାଳୟରୁ କେଉଁ ପରୀକ୍ଷା କେନ୍ଦ୍ରରେ କିଭଳି ପରୀକ୍ଷା ଚାଲିଛି ତାହା ଜାଣିହେବ। ନିର୍ଦ୍ଦିଷ୍ଟ ଭାବେ କେତେ ପରୀକ୍ଷା କେନ୍ଦ୍ର ଏହି ଏଆଇ ବ୍ୟବସ୍ଥା ଦ୍ୱାରା ପରିଚାଳିତ ହେବ, ତାହାକୁ ଆଗକୁ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯିବ। ଆସନ୍ତା ଫେବୃଆରୀ 20ରୁ 4 ତାରିଖ ପର୍ଯ୍ୟନ୍ତ 2023-24 ମାଟ୍ରିକ ପରୀକ୍ଷା ହେବାକୁ ଥିବା ବେଳେ ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 20ରେ ଓଡ଼ିଆ, 23ରେ ଇଂରାଜୀ, 26ରେ ଗଣିତ ପରୀକ୍ଷା ହେବ। ସେହିପରି 28ରେ ହିନ୍ଦୀ ଓ ସଂସ୍କୃତ, ମାର୍ଚ୍ଚ 2ରେ ବିଜ୍ଞାନ, 4ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସବୁଦିନ ପରୀକ୍ଷା ସକାଳ 9ଟାରେ ଗୋଟିଏ ସିଟିଂରେ ହେବ। ଚଳିତ ବର୍ଷ 2991 ପରୀକ୍ଷା କେନ୍ଦ୍ରରେ 5,51,611 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଅନ୍ୟପଟେ ମାର୍ଚ୍ଚ 6ରୁ 15 ମାର୍ଚ୍ଚ ଯାଏଁ ହେବ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା। ଏଥିପାଇଁ ପରୀକ୍ଷା ହେବାର 2 ଘଣ୍ଟା ପୂର୍ବରୁ ଅନଲାଇନ୍ ମାଧ୍ୟମରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନପତ୍ର ପଠାଇବ ବୋର୍ଡ କର୍ତ୍ତୃପକ୍ଷ। ବୋର୍ଡ ୱେବସାଇଟ୍ରୁ ସ୍କୁଲ କୋଡ୍ ଆଇଡି ଓ ପାସୱାର୍ଡ ବ୍ୟବହାର କରି ସ୍କୁଲ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ଡାଉନଲୋଡ୍ କରିପାରିବେ ବୋଲି କହିଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ଏକ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି 2024 ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବା କିଛି ଛାତ୍ରଛାତ୍ରୀଙ୍କ ଫଟୋ, ନାମ ଭଳି ତଥ୍ୟରେ ଭୁଲ ରହିଥିବା ପ୍ରସଙ୍ଗରେ ସୂଚନା ଦେଇଥିଲେ। ଡିସେମ୍ବର 14 ତାରିଖରୁ ଡିସେମ୍ବର 21 ତାରିଖ ମଧ୍ୟରେ ବିଦ୍ୟାଳୟର ମୁଖ୍ୟମାନେ ଛାତ୍ରଛାତ୍ରୀଙ୍କ ତ୍ରୁଟିପୂର୍ଣ୍ଣ ତଥ୍ୟକୁ ସଂଶୋଧନ କରି ବୋର୍ଡକୁ ପଠାଇବାକୁ ଡକ୍ଟର ମହାନ୍ତି କହିଛନ୍ତି। ଉପସଭାପତି ଡକ୍ଟର ମହାନ୍ତି କହିଛନ୍ତି ଯେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପ୍ରତି ବିଷୟ 100 ନମ୍ବର ବିଶିଷ୍ଟ ହେବ। ଏଥିରେ 50 ନମ୍ବର ବିଶିଷ୍ଟ ସଂକ୍ଷିପ୍ତ ଉତ୍ତରମୂଳକ, 1 ନମ୍ବର ବିଶିଷ୍ଟ ଓ 50 ନମ୍ବର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। କିନ୍ତୁ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇଁ 100 ନମ୍ବରରୁ 80% ୱେଟେଜ୍ ଓ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ଆଡଜଷ୍ଟମେଣ୍ଟରୁ 20% ୱେଟେଜ୍ ଦିଆଯିବ। ପ୍ରଶ୍ନପତ୍ର ଢାଞ୍ଚା ଦଶମ ଷାଣ୍ମାସିକ ପରୀକ୍ଷା ଭଳି ରହିବ। ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା ପ୍ରଥମ ସିଟିଂରେ ଅନୁଷ୍ଠିତ ହେବ। ପରୀକ୍ଷାକୁ ସ୍ୱଚ୍ଛ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପକ୍ଷରୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ସହ ସିସି କ୍ୟାମେରା ଭଳି ବ୍ୟବସ୍ଥା କରାଯିବ। ସେହିପରି ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା 2024 ମାର୍ଚ୍ଚ 6 ତାରିଖ ଆରମ୍ଭ ହୋଇ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ନବମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର ବୋର୍ଡ ପକ୍ଷରୁ ପରୀକ୍ଷା ଆରମ୍ଭର 2 ଘଣ୍ଟା ପୂର୍ବରୁ ୱେବସାଇଟ୍ www.bseodisha.ac.inରେ ଛଡ଼ାଯିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ସେମାନଙ୍କ school code, user ID, password ବ୍ୟବହାର କରି ପ୍ରଶ୍ନପତ୍ରକୁ ଡାଉନଲୋଡ୍ କରି ପରୀକ୍ଷା ପରିଚାଳନା କରିବେ ବୋଲି ବୋର୍ଡ ଉପସଭାପତି ଡକ୍ଟର ମହାନ୍ତି ସୂଚନା ଦେଇଥିଲେ। ମାଟ୍ରିକ ପରୀକ୍ଷା ଉପରେ ନଜର ରଖିବ ଏଆଇ। ପ୍ରଥମ ଥର ପାଇଁ ଏଥର ମାଟ୍ରିକ ପରୀକ୍ଷା ପରିଚାଳନାରେ ପ୍ରୟୋଗ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା କୃତ୍ରିମ ବୁଦ୍ଧିମତ୍ତା। ଏଆଇ ମାଧ୍ୟମରେ ହେବ ମାଟ୍ରିକ ପରୀକ୍ଷାର ୱେବକାଷ୍ଟିଂ। ଏଥିପାଇଁ ଷ୍ଟ୍ରଙ୍ଗ ରୁମ୍ଠୁ ଆରମ୍ଭ କରି ଡିଇଓ ଅଫିସ ଓ ପରୀକ୍ଷା ହଲରେ ଏଆଇ କ୍ୟାମେରା ଲାଗିବ। ଏହି ଏଆଇ କ୍ୟାମେରାକୁ ଅପରେଟିଂ ପାଇଁ କମାଣ୍ଡ ରୁମ୍ରେ ରହିବେ 7ରୁ 8 ଜଣ କର୍ମଚାରୀ। ପରୀକ୍ଷା ପରିଚାଳନା ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ କମାଣ୍ଡ ରୁମ୍କୁ ସିଧାସଳଖ ଜଣାଇବ ଏହି ଏଆଇ କ୍ୟାମେରା। ରାଜ୍ୟର ବିଭିନ୍ନ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଉପରେ ଏଆଇ ମାଧ୍ୟମରେ ନଜର ରଖିବ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ। କଟକସ୍ଥିତ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଏହାର ନିୟନ୍ତ୍ରଣ ବ୍ୟବସ୍ଥା ରହିବ। ସାଟେଲାଇଟ୍ ମାଧ୍ୟମରେ ବୋର୍ଡ କାର୍ଯ୍ୟାଳୟରୁ କେଉଁ ପରୀକ୍ଷା କେନ୍ଦ୍ରରେ କିଭଳି ପରୀକ୍ଷା ଚାଲିଛି ତାହା ଜାଣିହେବ। ନିର୍ଦ୍ଦିଷ୍ଟ ଭାବେ କେତେ ପରୀକ୍ଷା କେନ୍ଦ୍ର ଏହି ଏଆଇ ବ୍ୟବସ୍ଥା ଦ୍ୱାରା ପରିଚାଳିତ ହେବ, ତାହାକୁ ଆଗକୁ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯିବ। ବୁଧବାର ବୋର୍ଡ ପକ୍ଷରୁ 2024 ମାଟ୍ରିକ ପରୀକ୍ଷା ପରିଚାଳନା ସମ୍ପର୍କରେ ଏଭଳି ସୂଚନା ଦିଆଯାଇଛି।